ମାନନୀୟ ଶ୍ରୀ ଶ୍ରୀକାନ୍ତ ଜେନା ଆପଣଙ୍କୁ ସବିସ୍ତାର କହିସାରିବା ପରେ ଏବଂ ଆପଣଙ୍କ ନିକଟରେ ଯେଉଁ ପ୍ରେଜେଣ୍ଟେସନ୍ ଉପସ୍ଥାପନ କରାଗଲା, ଶ୍ରଦ୍ଧେୟ ରବି ଜି କଲେ, ଏକଥା କହିବା ପରେ ମୁଁ ସେସବୁ କଥାକୁ ଆଉ ଦୋହରାଇବାକୁ ଚାହୁଁନାହିଁ। କେବଳ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ୟାକୁ ଏ ଯେଉଁ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ବା ଅତିରିକ୍ତ ସୁରକ୍ଷା ଜମା, ତାକୁ ଆମେ ଅମାନତ ବୋଲି କହିବା ଭୁଲ ହେବନି। ଇଏ ଜଣେ ଉପଭୋକ୍ତାର ଅମାନତ ଏବଂ ବର୍ତ୍ତମାନ ଯେଭଳି ଭାବରେ ଏ ବୋଝକୁ ଲଗେଇ ଦିଆଯାଇଛି, ଏ ବସାଣ ହେଇଛି, ଲଗାଣ ହେଇଛି, ତାକୁ ଜିଜିଆ କର କହିବା ଭୁଲ ହେବ ନାହିଁ। ଇଏ ୟାକୁ ଏ ଅମାନତ, ଆମେ ଆମ ଅମାନତ, ତା ଉପରେ ଆମେ ଜିଜିଆ କର ଦେବୁ। ଉପଭୋକ୍ତାମାନେ, ରାଜ୍ୟର ସାଧାରଣ ଉପଭୋକ୍ତା, ଘରୋଇ ଉପଭୋକ୍ତା, ଗରିବ ଉପଭୋକ୍ତା ଏ ଜିଜିଆ କର ଦେବେ। ଜିଜିଆ କର ବସାଣ ହେଇଛି, ଲଗାଣ ହେଇଛି। ଏବଂ ଆଜି ଯେଉଁ ଆଲୋଚନା କରାଗଲା, ସେ ଆଲୋଚନାର ଶେଷ ନିଷ୍କର୍ଷ ଆପଣ ମାନନୀୟ ସଭାପତିଙ୍କଠୁ ଶୁଣିବେ। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସଭାପତି ଡାକରା ଦେଇଛନ୍ତି, ଯଦି ଏଇ ଯେଉଁ ବସାଣ ହେଇଛି ଅତିରିକ୍ତ ସୁରକ୍ଷା ଜମାର, ୟାକୁ ଯଦି ବନ୍ଦ ନ କରାଯାଏ ତାହେଲେ ଆମେ ଡକରା ଦିଆଯାଇଛି ୟାକୁ ନ ଦେବା ପାଇଁ ଏବଂ 29 ତାରିଖରେ ପ୍ରଦର୍ଶନ ବିକ୍ଷୋଭ କରାଯିବ। ସେ ସମ୍ପର୍କରେ ଆଜି ଶୁଣିବେ, ତାଙ୍କ ମୁହଁରୁ ଆପଣ ଶେଷ କଥା ଶୁଣିବେ। ଆମେ ଗୋଟେ ସାଧାରଣ କଥାଟିଏ କହୁଛୁ ଯେ ଏଠି ଅତିରିକ୍ତ ସୁରକ୍ଷା ଜମାକୁ ସେମାନେ ସାବ୍ୟସ୍ତ କରୁଛନ୍ତି ଯୋଡ଼ିଏ କଥା ଉପରେ। ଗୋଟିଏ ହେଉଛି କନଜମ୍ପସନ୍, କେତେ ପରିମାଣରେ ବିଜୁଳି ଜଣେ ଉପଭୋକ୍ତା ବ୍ୟବହାର କରୁଛନ୍ତି। ଦ୍ୱିତୀୟ କଥା ହେଉଛି ତାରିଫ। ତାରିଫ ଯେଉଁ ଆକଳନ ଯେଉଁ ପ୍ରସ୍ତୁତ କରାଯାଏ ତାର ପୁଣି ଆଧାର ଅଛି। ଗୋଟିଏ ଛୋଟିଆ ଉଦାହରଣଟିଏ, ଜଣେ ଉପଭୋକ୍ତା ଥିଲେ, ତାଙ୍କ ନାଁରେ ଥିଲା ସେ କନେକ୍ସନ। ଏବେ ତ ଆପଣ ଦେଖୁଛନ୍ତି ନିର୍ବାଚନ ଆୟୋଗ ବି କହୁଛନ୍ତି ଯେ ଇଲେକ୍ଟ୍ରିସିଟି ବିଲ୍, ଏନର୍ଜି ବିଲ୍ କି ଗ୍ରହଣ କରାଯାଇପାରିବ, ଜଣେ ଭୋଟର ବ୍ୟବହାର କରିପାରିବେ, ଏସ୍ଆଇଆର୍ରେ ବି ତାକୁ ବ୍ୟବହାର କରୁଛନ୍ତି ଏବଂ ସବୁ କ୍ଷେତ୍ରରେ ଇଲେକ୍ଟ୍ରିସିଟି ବିଲ୍ର ଗୁରୁତ୍ୱ ବଢ଼ିଯାଇଛି। ଏକଥା ବଢ଼ିଲା ବେଳେ ଯଦି ଜଣେ ଉପଭୋକ୍ତା ଯିଏ ବିଜୁଳି ବ୍ୟବହାର କରୁଥିଲେ, ତାଙ୍କର ତିନୋଟି ପୁଅ ହେଲେ, ସେ ତିନୋଟି ପୁଅ ହେବା ପରେ ସିଏ ଆଉ ତିନୋଟି କନେକ୍ସନ୍ ନେଲେ, କାରଣ ଦରକାର ହେଉଛି ଯଦି ଗୋଟିଏ ଘର ଭତ୍ତା ପାଇବା ପାଇଁ ବା ଘର ପାଇଁ ବା ଭୂମିହୀନ ମାନେ ଜମି ପାଇବା ପାଇଁ ଏ କଥାର ଆବଶ୍ୟକତା ଅଛି। ସିଏ ତେଣୁ ଯାଇ ଆଉ ତିନୋଟି, ବାପାଙ୍କର ତିନି ପୁଅ ହେଲେ, ସେ ତିନୋଟି କନେକ୍ସନ୍ ନେଇଗଲେ। ଫଳରେ ବାପାଙ୍କର ଯାହା ବ୍ୟବହାର ହେଉଥିଲା ବିଜୁଳି, ଯାହା ବାପାଙ୍କର ବ୍ୟବହାର ହେଉଥିଲା ସେ କନେକ୍ସନରେ, ସେ ବିଜୁଳି ବ୍ୟବହାର ଆପେ ଆପେ କମିଯିବ। ତିନି ଭାଗ ହେଇଗଲା, ଚାରି ଭାଗ ହେଇଗଲା, ତିନି ପୁଅଙ୍କର ହେଇଗଲା ଏବଂ ବାପାଙ୍କର ହେଇଗଲା, ଚାରି ଭାଗ ହେଇଗଲେ ବିଜୁଳି କନଜମ୍ପସନ୍ କମିବ। ବିଜୁଳି କନଜମ୍ପସନ୍ କମିବ, କିନ୍ତୁ ସିଏ ଏଏସଡି ବା ଆମର ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଦେବେ। ଯଦି ଜଣେ କେହି ଭଦ୍ରଲୋକ ଗୋଟିଏ ଆପାର୍ଟମେଣ୍ଟରେ ରହୁଥିଲେ, ସେ ଅନ୍ୟ ସହରକୁ ଗଲେ, ବଦଳି ହେଲେ, ଏଠି ତାଲା ପକେଇ ଗଲେ ଏବଂ ସେ ଅନ୍ୟ ସହରକୁ ଯିବା ପରେ ଏଠି ବିଜୁଳି କମିଲା, ବ୍ୟବହାର ତା କମିଲା, ତାର ହିସାବ ନାହିଁ। ସେଇଥିପାଇଁ ଏଠି ମାନନୀୟ ଶ୍ରୀକାନ୍ତ ଜେନା ଯେଉଁ କଥା ଉଲ୍ଲେଖ କଲେ ଯେ ଗୁରୁତ୍ୱ ଦିଆଯାଉଛି ଲୋଡ୍ ଉପରେ, ଲୋଡ୍ ଫ୍ୟାକ୍ଟର ଯଦି ବଢ଼ିବ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ SDR ଆଦାୟ କରିବାର ଅସୁବିଧା ନାହିଁ, ଦବାରେ ବି ଅସୁବିଧା ନାହିଁ। ଯଦି କମିବ, ବ୍ୟବସ୍ଥା ନାହିଁ। ସେଇଥିପାଇଁ ଏ ଡାକରା। ଏବଂ ସ୍ମାର୍ଟ ମିଟର ସଂକ୍ରାନ୍ତରେ ମଧ୍ୟ ଏଠି ସବୁ କଥା ଅତି ପ୍ରାଞ୍ଜଳ ଭାବରେ କୁହାଯାଇଛି। ଆମେ କ'ଣ ଏଇଥିପାଇଁ ଶସ୍ତାରେ ଏଠି ବିଜୁଳି ଉତ୍ପାଦନ ହେବ ବୋଲି ଆମେ ଦୁର୍ଦ୍ଦଶା ଭୋଗିବୁ? ଓଡ଼ିଶାରେ ଶସ୍ତାରେ ବିଜୁଳି ଉତ୍ପାଦନ ହେଉଛି, ତା ପାଇଁ ଆମେ ଦୁର୍ଦ୍ଦଶା ଭୋଗିବୁ? ଯାହା ଏଠି କୁହାଗଲା, ଯଦି ମାତ୍ର 20 ମିଲିୟନ ଟନ୍ ଆମେ ବ୍ୟବହାର କରୁଛେ କନଜମ୍ପସନ୍ ଲୋକଙ୍କ ପାଇଁ, ତାହେଲେ ମାଟିଟାକୁ କାହିଁ ଖୋକଲା କରାଯାଉଛି? ଟାଟା ସବୁ ଉଜାଡ଼ିକି ନେଲା। ଟାଟା ଗୋରୁ ମଇଁଷାଣୀ, ବାଦାମ ପାହାଡ଼ ସବୁ ନେଲା, ଓଡ଼ିଶା ପାଇଁ କ'ଣ କଲା? ଏବେ ବି କ'ଣ କରିଛି? ଗୋଟେ ବେନିଫିସିଏସନ୍ ପ୍ଲାଣ୍ଟ କେବଳ, ମାନେ ଆପଣ ଲୁହା ମିଶା ପାଣିକି ଆଣି ରଖିଦେବେ, ସେ ତଳକୁ ଯାହା ବସିଯିବ, ଲୁହା ଗୁଣ୍ଡ ବସିଯିବ, ଉପରକୁ ପାଣି, ତାକୁ ଛାଣିଦେଲେ ଯାହା ସେଇଆ। ଭ୍ୟାଲୁ ଆଡିସନ୍ ଏଠି କିଛି କରୁଛି? ଏଠି ଭ୍ୟାଲୁ ଆଡିସନ୍ କରିବନି। ଏ ମାଟିକୁ ଉଖାରିକି ନେବେ ଏବଂ ଯେତିକି ପରିମାଣର କୋଇଲା ଏଠୁ ଯାଉଛି, କ'ଣ ପାଇଁ ଏ କୋଇଲା? ଏ କୋଇଲା କ'ଣ ପାଇଁ ଆଗରୁ ସବୁ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟକୁ ଦିଆହେଉଥିଲା, ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟକୁ ଦିଆହେଉଥିଲା, ପାୱାର ପ୍ଲାଣ୍ଟକୁ ଦିଆହେଉଥିଲା। ଏ କୋଇଲାକୁ ଅଧିକ ମାତ୍ରାରେ ଯେତିକି ଆବଶ୍ୟକତା ତାଠୁ ଅଧିକ ମାତ୍ରାରେ ଦେବା ଫଳରେ କ'ଣ ହେଉଛି? ନ୍ୟାସନାଲ ଗ୍ରିଡକୁ ଦେଉଥିଲେ ଆପଣ, ପୂର୍ବବର୍ତ୍ତୀ ସରକାର ଜାଣିଛନ୍ତି, ସିଏ ଏ କମ୍ ପଇସାରେ ତାମିଲନାଡୁକୁ କେବଳ ବିକିବେ, ଆଉ କାହାକୁ ବିକିପାରିବେ? ପୂର୍ବବର୍ତ୍ତୀ ସରକାର କରିଥିଲେ ତାମିଲନାଡୁକୁ କେବଳ ଅତି କମ୍ ପଇସାରେ ବିକିବେ, ଏଇ ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନ ଦୃଷ୍ଟିରୁ ଓଡ଼ିଶାରେ ଯେହେତୁ କମ୍ ପଡ଼ୁଛି। ଏବେ ଯେଉଁ ନ୍ୟାସନାଲ ଗ୍ରିଡକୁ ଦିଆଯାଉଛି, କେତେ ମାତ୍ରାରେ ଦିଆଯାଉଛି, ତାର ତାରିଫ କ'ଣ? ଏ ସବୁକୁ ଦେଖିଲେ ଏ ଓଡ଼ିଶା କମ୍ ପଇସାରେ ଏଠି ଉତ୍ପାଦନ ହେଉଛି ବୋଲି ଆମେ ଦୁର୍ଦ୍ଦଶା ଭୋଗିବୁ, ଆମେ ଆମ ଗରିବ ଲୋକ ଏ ଦୁର୍ଦ୍ଦଶା ଭୋଗିବେ, ତାଙ୍କ ମୁଣ୍ଡ ଉପରେ ଏ ବୋଝ ଲଦାଯିବ, ସେ କଥା ନୁହେଁ। ଏବଂ ଦ୍ୱିତୀୟ କଥା, ସେ ସୁଧ କେତେ ଦେଉଛନ୍ତି? ଯଦି ଯେଉଁ ପଇସାଟା ଆଦାୟ କରୁଛନ୍ତି ଫେରେଇବା କଥା କମିବା ପରେ 270 କୋଟି ଟଙ୍କା ଦେଇଛନ୍ତି କହୁଛନ୍ତି, ଆମେ ତାର ହିସାବ ପାଇଲୁନି। ସୁଧ ଦେଉଛନ୍ତି 6.5% ହିସାବରେ। କିନ୍ତୁ ଯଦି ଆପଣ ଏବେ SDR ନ ଦେବେ, ସୁଧ କେତେ ଆଦାୟ କରିବ ଟାଟା କମ୍ପାନୀ? 15%। ତାର ଆମେ ପଚାରିଲୁ, ତମେ କଞ୍ଜ୍ୟୁମର ମାନଙ୍କୁ ଦଉଛ 6.5%, କଞ୍ଜ୍ୟୁମରଙ୍କ ବେକ ଚିପିକି, ତଣ୍ଟି ଚିପିକି ତମେ ଆଦାୟ କରୁଛ 15% ସୁଧ, କ'ଣ ପାଇଁ? ସେ କହିଲେ ଆମେ କ'ଣ କରିବୁ, ଏହା ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥା କାହା ପାଖରେ? ସରକାର ଏବଂ OERC। ମୁଖ୍ୟ ଶାସନ ସଚିବ ହେଉଛନ୍ତି ଟାଟା କମ୍ପାନୀର ଏ ଡିସ୍କମ୍ର, ସିଏ ହେଉଛନ୍ତି ଅଧ୍ୟକ୍ଷ। ତାଙ୍କର 5 ଜଣ, ଆଙ୍କର 4 ଜଣ ହେଉଛନ୍ତି ନିର୍ଦ୍ଦେଶକ ଏବଂ ଆଉ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ସେମାନେ ବାଛିଛନ୍ତି, ସିଏ ଯାହାକୁ ମନୋନୀତ କରିବେ। ତେଣୁ ଏଠି ନିଶ୍ଚିତ ଭାବରେ ତାକୁ ବଦଳାଯାଉ। ସରକାର ଏଥିରେ ତୁରନ୍ତ, ସରକାର ଏଥିରେ ଦାୟୀ। ଆଜିର ସରକାର ଦାୟୀ, କାଲି ଗଲା କାଲିର ସରକାର ଦାୟୀ, ତାଙ୍କ କମ୍ପାନୀ ପ୍ରୀତି ଦାୟୀ। ଓଡ଼ିଆ ଲୋକଙ୍କ ପାଇଁ, ଗରିବ ଉପଭୋକ୍ତାଙ୍କ ପାଇଁ କଂଗ୍ରେସ ବାହାରିଛି, ଲଢ଼ିଛି, ଲଢ଼ିବ। ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ।